ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ପୂଜା ସାରି ମୁଁ ବାହାରି ପଡ଼ିଲି ମା ତାରିଣୀଙ୍କ ମନ୍ଦିର। ଆଜି ଯେହେତୁ ତାରିଣୀ ବ୍ରତ, ତ ପ୍ରଥମ ଥର ପାଇଁ ମୁଁ ଏଥରକ ବ୍ରତ କରିଛି। ମା ବି ପୂଜା କରୁଛନ୍ତି, ତ ସେଥିପାଇଁ ବ୍ରତ ସାରିକି ଆସିଲି। ଆସି ଦେଖିଲା ବେଳକୁ ମା ବନେଇ ଦେଇଛନ୍ତି ଏଇଟା ଗୋଟେ ପିଠା। ସେ ପିଠାର ନାଁଟା ତ ମୁଁ ଭୁଲି ଯାଇଛି, କିନ୍ତୁ ବହୁତ ହିଁ ଟେଷ୍ଟି ଥିଲା। ତାପରେ ଅଭିୟାନକୁ ଦେଖ କେତେ ଦୁଷ୍ଟ ହେଉଛି, ଖେଳିବାରେ ବ୍ୟସ୍ତ ସେ। ମୋ ଡ୍ରାୟର ନେଇକି ଶୋଇପଡ଼ିଲା। ଶୋଇପଡ଼ିଲାରୁ ମୁଁ ଟିକେ ଖାଇଦେଲି ଫ୍ରୁଟ୍ସ। ଫ୍ରୁଟ୍ସ ଖାଇଦେଲି, କାହିଁକିନା ଆଜି ଦିନସାରା ମୋତେ କିଛି ରନ୍ଧା ଖାଦ୍ୟ ଖାଇବାର ନଥିଲା। ତାପରେ ଶୋଇକି ଉଠିଲା, ତାକୁ ଟିକେ ବିସ୍କିଟ୍ ଦେଇଦେଲି। ସେ କେତେ ଦୁଷ୍ଟ, ତା କାରନାମା ଦେଖେଇଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସବୁ ଜିନିଷ ପକାଇ ଦେଉଛି ତଳକୁ। ଗ୍ଲାସ୍ ପକେଇଛି, ବହୁତ ସାରା ଜିନିଷ ପକେଇଛି ଏଇ ପିଲା ସେ। ତାପରେ ମୁଁ ଟିକେ ଡ୍ରେସ୍ ପତ୍ର ଭାଙ୍ଗିଦେଲି। ଭାଙ୍ଗି ଭୁଙ୍ଗି ସାରି ଡ୍ରେସ୍ ପତ୍ର ଚାଲିଲି ଟିକେ ମାର୍କେଟ, ମାନେ ଘର ପାଖରେ ଯେଉଁ ଦୋକାନ ଗୁଡ଼ା ଅଛି। ତ ସେଠୁ ଟିକେ ନେଇ ଆସିଲି ଦହି, ଯେଉଁଟାକି ମୁଁ ବନେଇକି ଖାଇଲି ସ୍ପେଶାଲ ଶାଗୁ। ଏଇଟା ଥିଲା ସ୍ପେଶାଲି ମୋର ହିଁ ଆଜି ପୁରା ଦିନର। ଧନ୍ୟବାଦ, ଜୟ।